ନମସ୍କାର, ସମ୍ମାନ ନିଉଜ୍ ର ଦୈନିକ ସମ୍ବାଦ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସାଦର ଆମନ୍ତ୍ରଣ। ସମ୍ବାଦ ପରିବେଷଣ କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ନିର୍ବାଚନ ପୂର୍ବରୁ ସିଏଏ ଲାଗୁ ହେବ। ନାଗରିକ ସଂଶୋଧନ ଅଧିନିୟମ ବା ସିଏଏକୁ ନେଇ ଅମିତ ଶାହ କହିଛନ୍ତି କି ଏହି ଆଇନ 2019ରୁ ପ୍ରସ୍ତୁତ ହୋଇ ରହିଛି ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହା ଦେଶରେ ଲାଗୁ ହେବାକୁ ଯାଉଛି। ଏହା ସହ ସିଏଏକୁ ନେଇ ବିରୋଧୀ ଦଳ ଦେଶର ମୁସଲିମ ସମ୍ପ୍ରଦାୟକୁ ଭୁଲ ତଥ୍ୟ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସିଏଏ ମାଧ୍ୟମରେ ସରକାର ସେହି ଲୋକମାନଙ୍କୁ ନାଗରିକତ୍ୱ ଦେବାକୁ ଚାହୁଁଛନ୍ତି ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଉତ୍ପୀଡ଼ନ ସହିବା ପରେ ଭାରତର ଶରଣ ନେଇଛନ୍ତି। ଏହା କୌଣସି ଭାରତୀୟଙ୍କ ନାଗରିକତ୍ୱ ଛଡ଼ାଇ ନେବ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି। 20ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ପକ୍ଷରୁ ଆୟୋଜିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆସନ୍ତା 20 ତାରିଖଠାରୁ ଆରମ୍ଭ ହେବ ବୋଲି ବିଏସ୍ଇ ପକ୍ଷରୁ କୁହାଯାଇଛି। କୋହଲି ବାକି ତିନୋଟି ଟେଷ୍ଟ ମଧ୍ୟ ଖେଳିବେ ନାହିଁ। ତାରକା ବ୍ୟାଟର ବିରାଟ କୋହଲି ଇଂଲଣ୍ଡ ବିପକ୍ଷରେ ବାକି ତିନୋଟି ଟେଷ୍ଟରେ ମଧ୍ୟ ଭାରତୀୟ ଦଳ ଲାଗି ଉପଲବ୍ଧ ହେବେ ନାହିଁ। ରିପୋର୍ଟ ଅନୁଯାୟୀ ଇଂଲଣ୍ଡ ବିପକ୍ଷ ଅବଶିଷ୍ଟ ତିନୋଟି ଟେଷ୍ଟ ମ୍ୟାଚ୍ରୁ କିଙ୍ଗ କୋହଲି ତାଙ୍କର ନାମ ପ୍ରତ୍ୟାହାର କରିଛନ୍ତି। ବ୍ୟକ୍ତିଗତ କାରଣରୁ କୋହଲି ପ୍ରଥମ ଦୁଇଟି ଟେଷ୍ଟରେ ଖେଳିନଥିଲେ। ଏଥର ବାକି ତିନୋଟି ଟେଷ୍ଟ ମଧ୍ୟ ସେ ଖେଳିବେ ନାହିଁ। ବାକି ତିନୋଟି ଟେଷ୍ଟ ଲାଗି 17 ଜଣିଆ ଭାରତୀୟ ଦଳ ବିସିସିଆଇ ଘୋଷଣା କରିଛନ୍ତି। କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଥିଲା ବେଳେ ଶ୍ରେୟସ ଆୟାର ଓ ସୌରଭ କୁମାର ଦଳରୁ ବାଦ୍ ପଡ଼ିଛନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମବେଶ। ଫୁଲମାନଙ୍କ ଭିତରେ କମଳ ବା ପଦ୍ମ ଶ୍ରେଷ୍ଠ ହୋଇଥିବାରୁ ମହାପ୍ରଭୁଙ୍କ ବର୍ଷକୁ ଗୋଟିଏ ଥର ପଦ୍ମବେଶରେ ସଜ୍ଜିତ କରାଯାଏ। ଏ ବର୍ଷର ଏହି ଶୁଭ ଦିନଟି ହେଉଛି ଆଜି। ଆଜି ରାତିରେ କାଳିଆ ଠାକୁରଙ୍କର ନିତ୍ୟ ବଡ଼ସିଂହାର ବେଶ ହେବ ନାହିଁ। ପଦ୍ମବେଶରେ ରହି ରାତ୍ର ପାହୁଡ଼ ହେବେ। ମାଘ ମାସ ଅମାବାସ୍ୟାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ପ୍ରଥମ ବୁଧବାର ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଅତୀବ ରମଣୀୟ ପଦ୍ମବେଶ। ସାନ ଭାଇକୁ ହତ୍ୟା, ଭାଇ ଭାଉଜ ଗିରଫ। ନୀଳଗିରି ଥାନା ମିତ୍ରପୁରର 4 ଦିନ ହେବ ନିଖୋଜ ଥିବା ଦୁଇ ଯୁବକ ଭବାନୀ ରାଉତ ଏବଂ ତାଙ୍କର ବନ୍ଧୁ ମନୋରଞ୍ଜନ ମହାପାତ୍ରଙ୍କର ମୃତଦେହକୁ ବ୍ଲୁ ଲେକ୍ରୁ ମିଳିଛି। ଭାଇ ଭାଉଜ ହିଁ ଷଡ଼ଯନ୍ତ୍ରକାରୀ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି। ଘଟଣାରେ ସମ୍ପୃକ୍ତ ଭାଇ ଭାଉଜ ସମେତ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି କହିଛନ୍ତି। ପାରିବାରିକ କଳହ ଓ ଜମିଜମା ବିବାଦରୁ ସାନ ଭାଇକୁ ହତ୍ୟା କରାଯାଇଛି ବୋଲି ପ୍ରେସମିଟ୍ରେ ବାଲେଶ୍ୱର ଏସ୍ପି କହିଛନ୍ତି। ହତ୍ୟା ପାଇଁ 3 ମାସ ପୂର୍ବରୁ ବଡ଼ ଭାଇ ସଞ୍ଜୟ ରାଉତ ଓ ଭାଉଜ ଜ୍ୟୋତ୍ସ୍ନା ରାଉତ ଷଡ଼ଯନ୍ତ୍ର କରିଥିଲେ। ପରେ ସୁପାରୀ କିଲରକୁ ଟଙ୍କା ଦେଇ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଥିଲେ। 1,40,000 ଟଙ୍କାରେ ସୁପାରୀ କିଲର ସହ ଡିଲ୍ ହୋଇଥିଲା। ହତ୍ୟା ବେଳେ ଅନ୍ୟ ଜଣେ ଯୁବକ ମନୋରଞ୍ଜନ ମହାପାତ୍ର ଦେଖିଥିବାରୁ ତାକୁ ମଧ୍ୟ ତଣ୍ଟି ଚିପି ହତ୍ୟା କରାଯାଇଛି।